ରଜ ଡୋଳି କଟମଟ ମଣ୍ଡଳୀ ଲୋ, ମୋ ଭାଇ ମୁଣ୍ଡରେ ସୁନା ମକଟ ମଣ୍ଡଳୀ ଲୋ, କଟକି ନଙ୍କା ମାରିଚ ମଣ୍ଡଳୀ ଲୋ, ଅଣ୍ଟା ଭାଙ୍ଗିକିରି ଟଙ୍କା ମାଗୁଛ ମଣ୍ଡଳୀ ଲୋ, ମଇଁଷି ପିଠିରେ ଆବୁ ମଣ୍ଡଳୀ ଲୋ, ସତେ ନୂଆ ବୋଉ ମଣିଷ ହବ ମଣ୍ଡଳୀ ଲୋ, ଖିଲି ପାନ ଭାଙ୍ଗିଦବ ମଣ୍ଡଳୀ ଲୋ। ରଜ ଡୋଳି କଟମଟ ମଣ୍ଡଳୀ ଲୋ, ଅଣ୍ଟା ଭାଙ୍ଗିକିରି ଟଙ୍କା ମାଗୁଛ ମଣ୍ଡଳୀ ଲୋ, ମଣ୍ଡଳ ଲୋ, ଅଣ୍ଟା ଭାଙ୍ଗିକିରି ଟଙ୍କା ମାଗୁଛ ମଣ୍ଡଳୀ। ଡାକିଲା ଗଜ ବରଷରେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ସୁଆ ସଜବାଜ। ବନସ୍ତେ ଡାକିଲା ଗଜ ବରଷରେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। କଟକି ନଙ୍କା ମାରିଚ, ଅଣ୍ଟା ଭାଙ୍ଗିକିରି ଟଙ୍କା ମାଗୁଛ, ବାରିଣୀ ବାଟ ଖରଚ ବଉଳ ଲୋ, ବାରିଣୀ ବାଟ ଖରଚ।
ନୂଆ ସଜବାଜ, ବଉଳ ନେଇ ନୂଆ ସଜବାଜ।
ଦେବି। କେମିତି ରଜ ମହୋତ୍ସବ ପାଳନ କରୁଛନ୍ତି?
ଫାଷ୍ଟ ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଶେଷ ରଜ।
ରଜରେ କ'ଣ କ'ଣ କରନ୍ତି ସବୁ?
ଆମେ ଦୋଳି ଖେଳୁ, ନୂଆ ଡ୍ରେସ୍ ପିନ୍ଧୁ, ଆଉ ଲୁଡ଼ୁ ଖେଳୁ, ଆଉ ଘରେ ପିଠାପଣା ହୁଏ, ଆଉ ଘରେ କୁଣିଆ କୁଣିଆ ବି ଆସନ୍ତି। ବହୁତ ମଜାମସ୍ତି କରୁ। ପୁଚି ବି ଖେଳୁ, ନାଚ ଗୀତ ବି କରୁ।
ମଣ୍ଡଳୀ ଲୋ, ମୋ ଭାଇ ମୁଣ୍ଡରେ ସୁନା ମକଟ ମଣ୍ଡଳୀ ଲୋ, କଟକି ନଙ୍କା ମାରିଚ ମଣ୍ଡଳୀ ଲୋ, ଅଣ୍ଟା ଭାଙ୍ଗିକିରି ଟଙ୍କା ମାଗୁଛ ମଣ୍ଡଳୀ ଲୋ, ମଇଁଷି ପିଠିରେ ଆବୁ ମଣ୍ଡଳୀ ଲୋ, ସତେ ନୂଆ ବୋଉ ମଣିଷ ହବୁ ମଣ୍ଡଳୀ ଲୋ, ଖିଲି ପାନ ଭାଙ୍ଗି ଦବୁ ମଣ୍ଡଳୀ ଲୋ।
ଭଣ୍ଡେ ପରିଚୟ ଦେବ।
ମୋ ନାଁ ସୁଷମା ସାମଲ।
ରଜ ଉତ୍ସବ କେମିତି କ'ଣ ପାଳନ କରୁଛନ୍ତି?
ଆଜ୍ଞା, ରଜ ହେଉଛି ମୁଖ୍ୟତଃ ଆମ ଓଡ଼ିଶାରେ 5 ଦିନ ପାଳନ କରାଯାଏ। କେଉଁଠି କେଉଁଠି ନା କାହିଁ 3 ଦିନ ବି ପାଳନ କରାଯାଏ।
କ'ଣ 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 ରଜ?
ଆମେ ପ୍ରଥମେ ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ଶେଷ ରଜ ନା ଭୂମି ଦହନ।
ରଜରେ କ'ଣ କ'ଣ ସବୁ କରାଯାଏ?
ପ୍ରଥମତଃ ପୋଡ଼ ପିଠା ଆଉ ପାନ, ଏଇଟା ମୁଖ୍ୟ। ତାପରେ ଘରେ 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 ପିଠାପଣା ହୁଏ, ଆଉ ଲୋକଙ୍କର ନୂଆ ଲୁଗାପଟା ବି ହୁଏ, ଆଉ ଗାଁ ଗହଳିରେ ଝିଅ ବୋହୂମାନେ ଝୁଲି ଖେଳନ୍ତି, ଆଉ କବାଡ଼ି, ତାସ, ଲୁଡ଼ୁ ଏସବୁ ଅନ୍ୟତମ।
ଆପଣ ପାଳନ କରୁଛନ୍ତି?
ଆଜ୍ଞା।
କେମିତି କ'ଣ ପାଳନ କରୁଛନ୍ତି?
ଆମେ ଏଇ ଗାଁରେ ଆଜ୍ଞା ଆନନ୍ଦ ଉଲ୍ଲାସ ଓ ମଜାମସ୍ତିରେ ପାଳନ କରୁ।
ସମସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ଡୋଳି କଟ ମଟ, ରଜ ଡୋଳି କଟ ମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଡୋଳି କଟ ମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତୁଣି ଘେନି ନୂଆ ସଜବାଜ।
କେମିତି କ'ଣ ରଜକୁ ପାଳନ କରୁଛନ୍ତି?
ଆମେ ରଜ ପାଳନ କରୁ, ମାନେ ନୂଆ ବସ୍ତ୍ର ପିନ୍ଧୁ, ତାପରେ ପିଠା ପଣା ହୁଏ, ତାପରେ ପୁଚି ଖେଳ, ତାସ ଖେଳ ଆଉ ଲୁଡ଼ୁ ଖେଳ ଆମେ ପାଳନ କରୁ।
କେମିତି ରଜ ମହୋତ୍ସବ ପାଳନ କରୁଛନ୍ତି?
ରଜ ଆମର ମୁଖ୍ୟତଃ 5 ଦିନ ପାଳନ କରାଯାଏ। ପ୍ରଥମ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ହେଉଛି ଶେଷ ରଜ, ତାପରେ ହେଉଛି ଭୂମି।
କ'ଣ କରାଯାଏ ରଜରେ ସବୁ?
ରଜରେ ପିଠା ପଣା, ଆମେ ଦୋଳି ଖେଳୁ ଆଉ ପାନ ଖାଉ, ଆଉ କୁଣିଆ ମିତ୍ର ଆସନ୍ତି ଘରକୁ, ବୁଲାବୁଲି କରୁ ଆଉ ନୂଆ ବସ୍ତ୍ର ମୌଜ ମସ୍ତି।